ପୋଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲ ଦିନିକିଆ ନୂଆପଡ଼ା ଜିଲ୍ଲା ଗସ୍ତରେ ପ୍ରଥମେ ନୂଆପଡ଼ା ପୋଲିସ କାର୍ଯ୍ୟାଳୟଠାରେ ନବନିର୍ମିତ Police Intelligence of Operation Building ଗୃହକୁ ଉଦ୍ଘାଟନ କରିଥିଲେ। ନୂଆପଡ଼ା ବେରେକ୍ କାର୍ଯ୍ୟାଳୟଠାରେ ମାଓବାଦୀ କାର୍ଯ୍ୟକଳାପ ଉପରେ ଏକ ସମୀକ୍ଷା ବୈଠକ କରି ପରିସ୍ଥିତି ଉପରେ ପୋଲିସ କର୍ମଚାରୀଙ୍କୁ ପଚାରି ବୁଝିଥିଲେ। ଏହି ସମୀକ୍ଷା ବୈଠକରେ director of intelligence Sanjeev Panda, ADG R K Sharma, IG of police operation Amitabh Thakur, DIG Rajesh Pandit ପ୍ରମୁଖ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସାକ୍ଷାତକାରରେ ପୋଲିସ ଡିଜି ଅତିଶୀଘ୍ର ନୂଆପଡ଼ା ଓ ଛତିଶଗଡ଼ ସୀମାନ୍ତ ବୋର୍ଡରେ ଦୁଇ ରାଜ୍ୟ ପୋଲିସ ଓ ଯବାନଙ୍କ ମିଳିତ ଭାବରେ ଟାସ୍କ ଫୋର୍ସ ଗଠନ ହେବ ଓ ମାଓବାଦୀମାନଙ୍କୁ ମୁକାବିଲା କରାଯିବ ବୋଲି କହିଥିଲେ। ଏହା ବ୍ୟତୀତ ମାଓ ପ୍ରଭାବିତ ଅଞ୍ଚଳରେ ବିକାଶ ହୋଇଥିବା କହିଥିଲେ। ପରିଶେଷରେ ପୋଲିସ ଡିଜି ସୁନୀଲ ବଂଶଲ ମାଓବାଦୀମାନଙ୍କୁ ହିଂସା ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଅନୁରୋଧ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।